ଓଡ଼ିଶାବାସୀଙ୍କୁ ବାତ୍ୟା ଭୟ, ମାଡ଼ି ଆସୁଛି ବାତ୍ୟା ତିତ୍ଲି। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ଓଡ଼ିଶାବାସୀଙ୍କୁ ଘାରିଛି ବାତ୍ୟା ଭୟ। ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିବା ତିତ୍ଲି ଆଜି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁଯାୟୀ ତିତ୍ଲି ଗୋପାଳପୁରଠାରୁ ଏବେ 410 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ସକାଳେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ତେବେ ଆଜି ସନ୍ଧ୍ୟାରୁ ବର୍ଷା ସହିତ ପବନର ବେଗ ବଢ଼ିବାର ପୂର୍ବାନୁମାନ କରାଯାଇଛି। ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଳେ ଏହା 125 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଆଜିଠାରୁ ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଏହି ଚାରିଟି ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ ରହିବ। ସେହିପରି ଏହି ଚାରି ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିକୁ ଦେଖି ଆଜି ଅନ୍ୟ ଜିଲ୍ଲା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସେହିଭଳି ଖୋର୍ଦ୍ଧା, ଗଞ୍ଜାମ ଓ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳର ଲୋକଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ପରିସ୍ଥିତିକୁ ଆଗରେ ଆଖିରେ ରଖି 6ଟି ଏନ୍ଡିଆର୍ଏଫ୍ର ଟିମ୍କୁ ଗଜପତି, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ ଏବଂ ଯାଜପୁରକୁ ପଠାଯାଇଛି। ତା ଛଡ଼ା 7ଟି ଓଡ୍ରାଫ୍ ୟୁନିଟ୍କୁ ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କଳାହାଣ୍ଡିକୁ ପଠାଯାଇଛି। ଗୋଟେ ବଡ଼ ଧରଣର ଇଭାକୁଏସନ୍ର ଆବଶ୍ୟକତା ନାହିଁ। ଖୋର୍ଦ୍ଧା, ଗଞ୍ଜାମ ଏବଂ ପୁରୀ ଜିଲ୍ଲାର ଉପକୂଳରେ ଯେଉଁମାନେ କି ଲୋ ଲାଇଂ ଏରିଆ ରହୁଛନ୍ତି, ସେମାନେ ପ୍ରଭାବିତ ହୋଇପାରନ୍ତି। ତେଣୁ ସେଇ ଲୋକମାନଙ୍କୁ ଆବଶ୍ୟକ ହେଲେ ଆମର ଯେଉଁ ମଲ୍ଟିପର୍ପଜ୍ ସେଲ୍ଟର ଅଛି, ସେଠାରେ ତାଙ୍କୁ ରଖାଯିବ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ବାତ୍ୟା ମୁକାବିଲା ନେଇ ଆଲୋଚନା ହୋଇଛି। ବାତ୍ୟାର ପ୍ରକୋପ କମିବା ଯାଏଁ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ତୁରନ୍ତ ପକ୍କା ଘର, ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବ୍ଲକରେ ଶୁଖିଲା ଖାଦ୍ୟ ସାଙ୍ଗକୁ ପିଇବା ପାଣି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଓଡ଼ିଶାବାସୀଙ୍କୁ ଘାରିଛି ବାତ୍ୟା ଭୟ। ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିବା ତିତ୍ଲି ଆଜି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହିଛି, ଯାହାଫଳରେ ଆଜି ସନ୍ଧ୍ୟାରୁ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବାର ପୂର୍ବାନୁମାନ କରିଛି ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗର ଯାହା ସୂଚନା ରହିଛି କି ତିତ୍ଲି ଗୋପାଳପୁରଠାରୁ ଏବେ 410 କିଲୋମିଟର ଦୂରରେ ରହିଛି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ଦେଖି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଜିଠାରୁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଏସବୁ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରହିବ। ସେପଟେ ଚାରି ଜିଲ୍ଲାରେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ପରିସ୍ଥିତି ଉପରେ ପୁରା ନଜର ରଖାଯାଇଛି ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସ୍ଥିତି ଉପରେ ନଜର ରଖିବାକୁ। ଆବଶ୍ୟକ ପଡ଼ିଲେ ମଧ୍ୟ ଲୋକଙ୍କୁ ଉଚ୍ଚ ଜାଗାକୁ ସ୍ଥାନାନ୍ତର କରାଯିବ, ପିଇବା ପାଣିର ବ୍ୟବସ୍ଥା କରାଯିବ। ଯେଉଁ ଜାଗାରେ ଆବଶ୍ୟକତା ରହିଛି ମଧ୍ୟ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ମଧ୍ୟ କାଲି ପ୍ରତିକ୍ରିୟା ରଖିଥିଲେ ମୁଖ୍ୟ ଶାସନ ସଚିବ। ତେବେ ଯେହେତୁ ଆଇଏମ୍ଡିର ସୂଚନା ରହିଛି କି ଆଜି ସନ୍ଧ୍ୟାରୁ ପବନର ବେଗ ବଢ଼ିବ, ବର୍ଷା ବି ବଢ଼ିବ ଏବଂ ତିତ୍ଲି ବର୍ତ୍ତମାନ ଗୋପାଳପୁରଠାରୁ 410 କିଲୋମିଟର ଦୂରରେ ରହିଛି, ତେଣୁ ଗୋପାଳପୁରରେ କେମିତି ରହିଛି ସ୍ଥିତି, ପାଗରେ କେତେ ପରିବର୍ତ୍ତନ ଆସିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଗୋପାଳପୁରରେ ଆମ ପ୍ରତିନିଧି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଯେହେତୁ ଆଇଏମ୍ଡିର ସୂଚନା ବର୍ତ୍ତମାନ ରହିଛି କି ତିତ୍ଲି ଗୋପାଳପୁରଠାରୁ 410 କିଲୋମିଟର ଦୂରରେ ରହିଛି, ତ ପ୍ରଭାବ କେମିତି ବର୍ତ୍ତମାନ ରହିଛି? କିଛି ପାଣିପାଗରେ ବା ପାଗରେ ପରିବର୍ତ୍ତନ ଆସିଲାଣି କି?
ନିଶ୍ଚିତ ଭାବେ ନୀଳିମା, ଦେଖନ୍ତୁ ଯେମିତିକି 410 କିଲୋମିଟର ଦୂରରେ ରହିଛି ତିତ୍ଲି ବର୍ତ୍ତମାନ। ଆର ପ୍ରଭାବ ବର୍ତ୍ତମାନ ଗତକାଲିଠାରୁ ହିଁ ଦେଖିବାକୁ ମିଳିଥିଲା, ଯାହାକି କେବଳ ସମୁଦ୍ରକୁ ଦେଖିଲେ ଜଣାପଡ଼ୁଥିଲା ଯେ ତିତ୍ଲିର ପ୍ରଭାବ କିଭଳି ଥିଲା। ବର୍ତ୍ତମାନ ମୁଁ ମୋର କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ ସମୁଦ୍ର କିଭଳି ଭାବେ ଅଶାନ୍ତ ରହିଛି। ଗତକାଲି ସନ୍ଧ୍ୟାଠାରୁ ଏଭଳି ଅନବରତ ସମୁଦ୍ର ଅଶାନ୍ତ ରହିଛି ଏବଂ ପୁରା ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସୁଛି, ଯାହାକି କୂଳ ପାଖକୁ ପଳେଇ ଆସୁଛି। ଏଇ ଯେଉଁ ଉଠା ଦୋକାନୀ ରହିଥିଲା ସମୁଦ୍ର ବେଳାଭୂମି।
ଏଇସବୁ ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ ହେଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ରାତିଠାରୁ ମଧ୍ୟ ମଧ୍ୟରାତ୍ରରୁ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମ୍ପୂର୍ଣ୍ଣ ରୂପେ ଯେଉଁ ବେଳାଭୂମି ରହିଛି, ବର୍ତ୍ତମାନ ଅଳ୍ପ ସଂଖ୍ୟକ ପର୍ଯ୍ୟଟକଙ୍କୁ ଛାଡ଼ିଦେଲେ ପୁରା ବେଳାଭୂମି ବର୍ତ୍ତମାନ ସୁନସାନ ହେଇଯାଇଛି। ଗତକାଲି ଯେତେବେଳେ ତିତଲି ସମ୍ପର୍କରେ ସୂଚନା ମିଳିବା ପରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଅଧିକାରୀମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିଥିଲେ। ଏ ସମ୍ପର୍କରେ ଆମେ ଗୋପାଳପୁରର ବିଭିନ୍ନ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ତାଙ୍କୁ କିଭଳି ଭାବେ ସରକାର ପଦକ୍ଷେପ ନେଉଛି, ସେମାନଙ୍କୁ କ'ଣ ଆସ ଯଦି ବାତ୍ୟାର ରୂପ ନେଉଛି ତେବେ ସେମାନେ କେଉଁ ଜାଗାକୁ ଯିବେ। ବର୍ତ୍ତମାନ ମୋ ଗହଣରେ କିଛି ଗୋପାଳପୁରର କିଛି ପର୍ଯ୍ୟଟକ ବର୍ତ୍ତମାନ ଆସି ରହିଛନ୍ତି, ଯେଉଁମାନେ କି ବାତ୍ୟା ସମ୍ପର୍କରେ ସୂଚନା ଜାଣିପାରିନଥିଲେ। ସେମାନେ ଆସିଥିଲେ ଗୋପାଳପୁରକୁ ମଜା ନେବା ପାଇଁ, କିନ୍ତୁ ଆସିଲା ପରେ ସେମାନେ ଯେତେବେଳେ ଜାଣିଲେ ଯେ ଗୋପାଳପୁରରେ ବାତ୍ୟା ଆସୁଛି, କ'ଣ ରହିଛି ସେମାନଙ୍କର, ଆପଣ କ'ଣ କହିବେ? କେଉଁଠୁ ଆସୁଛନ୍ତି, କ'ଣ କହିବେ ଗୋପାଳପୁର?
ଏଠିକାର ବାସିନ୍ଦା, ଆମେ ଏଠି ଅଛୁ। ଆଉ ସକାଳୁ ଝିପିଝିପି ବର୍ଷା ହେଉଛି, ଲୋକମାନେ ଭୟଭୀତ ଅଛନ୍ତି, ଲୋକମାନେ ବହୁତ ଭୟ ଭିତରେ ଅଛନ୍ତି, କେତେବେଳେ କ'ଣ ହେବ ଆଗରୁ।
ଆପଣ କ'ଣ କହିବେ? कहाँ से?
I am coming here place the last before 10 month in Jabalpur, Madhya Pradesh. Last before nights very bad climate change and high tide is very fast and ocean and careful in this place is the careful in this place the local people. और अभी 2 दिन को दो हाँ, अभी तो ऐसा लगता है कि आने वाला आज का दिन और कल का दिन कुछ कहा नहीं जा सकता और इस मौसम की मिजाज को भी ये देख के पता
अभी जो देख रहे हैं, फील करते हैं आप क्या? ଦେଖନ୍ତୁ, ସେ ଯାହା କହୁଥିଲେ କି ଯେ ସେ ଆସିବା ପରେ ସେ ଗୋଟେ ପର୍ଯ୍ୟଟକ ଭାବେ ଆସିଥିଲେ, କିନ୍ତୁ ଆସିବା ପରେ ଗୋପାଳପୁର ଏ ରୂପ ଦେଖି ସେ ନିଶ୍ଚିତ ଭାବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ କାଲି କ'ଣ ହେବ ସେ ସମ୍ପର୍କରେ ମଧ୍ୟ ସେ ଭାବୁଛନ୍ତି ଯେ କ'ଣ ଗୋଟେ ଅଘଟଣ ହେଇପାରେ ବୋଲି। ତେବେ ନୀଳିମା, ମୁଁ କହିବି ଯେ ଅକ୍ଟୋବର ମାସ ଆସିଲେ ନିଶ୍ଚିତ ଭାବେ ଗୋପାଳପୁର ଅଞ୍ଚଳର ଲୋକମାନଙ୍କ ମନରେ ଗୋଟେ ଆତଙ୍କ ଖେଳିଯାଉଛି। ସେ 1999 ମସିହା ମହାବାତ୍ୟା କଥା କୁହନ୍ତୁ କିମ୍ବା ଫାଇଲିନ୍ କଥା କୁହନ୍ତୁ, ହୁଡହୁଡ କଥା କୁହନ୍ତୁ, ତ ନିଶ୍ଚିତ ଭାବେ ଆତଙ୍କ ଗୋଟେ ଖେଳିଯାଉଛି। ଏଇସବୁ ଗୋପାଳପୁରକୁ ଏକ ସାଇକ୍ଲୋନ୍ ପ୍ରୋନ୍ ଏରିଆ ଭାବେ ମଧ୍ୟ ଘୋଷଣା କରାଯାଇଛି ଯେ ପ୍ରତିବର୍ଷ ଏଠି କିଛି ନା କିଛି ଗୋଟେ ବାତ୍ୟା ଆସୁଛି ଏବଂ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଉଛି। ଫାଇଲିନ୍ର ଗତ ଫାଇଲିନ୍ ଯେଉଁ ହେଉଥିଲା,
ଅଶୋକ, ନିହାତି ଭାବରେ ଯଦି ଦେଖିବା କି ଲୋକଙ୍କ ମନରେ ତ ଭୟ ରହିଛି, ଅକ୍ଟୋବର ମାସ ଆସିଲା ମାନେ ଭୟ ରହିଛି, କିନ୍ତୁ ଏ ତିତଲି କୋଉଠି ନା କୋଉଠି ଭୟ ବି ସୃଷ୍ଟି କରିଛି, କାରଣ ଯେହେତୁ ସୂଚନା ଦିଆଯାଇଛି କି ବର୍ଷା ହେବ, ପବନ ବି ବଢ଼ିବ, ଯାହାର ପ୍ରଭାବ ବି ଏବେ ଗୋପାଳପୁରରେ ଦେଖିବାକୁ ବି ମିଳିଲାଣି। ବହୁତ ବହୁତ ଧନ୍ୟବାଦ ଅଶୋକ। ଏ ରହିଥିଲା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ତେବେ କ'ଣ ରହିବ ପାଣିପାଗ ଆଜି, ସିଧାସଳଖ ଯିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର, ସେଠାରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ସମସ୍ତଙ୍କ ନଜର ରହିଛି ଏ ତିତଲି ଉପରେ। ତିତଲିର ଅବସ୍ଥିତି ବର୍ତ୍ତମାନ କୋଉଠି ରହିଛି, ଗୋପାଳପୁର ଠାରୁ କେତେ ଦୂରରେ ରହିଛି ଏବଂ ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଦିଆଯାଉଛି?
ଦେଖନ୍ତୁ ନୀଳିମା, ଯଦି ଦେଖିବା ତେବେ ଯେଉଁ ତିତଲି ରହିଥିଲା ତାହା ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଏବଂ ତାର ପ୍ରଭାବ ଦକ୍ଷିଣ ଉପକୂଳ ଓଡ଼ିଶାରେ ବିଶେଷ ମାତ୍ରାରେ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ଯାହା ପୂର୍ବରୁ ହିଁ ପୂର୍ବାନୁମାନ କରାଯାଇଥିଲା ଯେ 10, 11 ଏବଂ 12 ମଧ୍ୟ ଏଇ 3 ଦିନ ବର୍ଷାର ମାତ୍ରା ଅଧିକ ରହିବ, ସେଇଭଳି ସ୍ଥିତି ରହିଛି। ବର୍ତ୍ତମାନ ଯଦି ଆମେ ଆପଣଙ୍କୁ ଦେଖିବାକୁ ଚାହିଁବା, ଆମେ ବି ରାଜଧାନୀ ଭୁବନେଶ୍ୱରରେ ରହିଛୁ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଆମର ପ୍ରତିନିଧିମାନେ ରହିଛନ୍ତି ସେମାନଙ୍କ ସହିତ ବି ଆମେ ଆଲୋଚନା କରୁଛୁ। ସେପଟ ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ଆରମ୍ଭ ହୋଇସାରିଲାଣି। ସାରା ରାଜ୍ୟର ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଯାହା ପାଣିପାଗ ବିଭାଗର ଆକଳନ କହୁଛି ଯେ ଆଉ କିଛି ସମୟ ପରେ ଏହାର ପ୍ରଭାବ ଅଧିକ ହେବ। ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଫାଇଲିନ୍ ହେଇଥିଲା 2013 ମସିହା ଏବଂ ତାପରେ ପରେ ହୁଡ଼ହୁଡ଼ 14, ସେ ସମୟରେ ଯେତିକି ତୀବ୍ରତା ଥିଲା, ଯଦିଓ ସେ ମାତ୍ରାର ତୀବ୍ରତା ରହିବ ନାହିଁ, କିନ୍ତୁ ତାଠାରୁ ମଧ୍ୟ କମ୍ ହେବ ନାହିଁ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। କାରଣ ବର୍ତ୍ତମାନ ତାହା ଷ୍ଟ୍ରଙ୍ଗ ପୋଜିସନରେ ରହିଛି। ପୂର୍ବରୁ କୁହାଯାଉଥିଲା ଯେତେବେଳେ ତାହା ସ୍ଥଳଭାଗକୁ ଛୁଇଁବ ବା ସାଇକ୍ଲୋନର ରୂପ ନେବ ବା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ସେ ସମୟରେ ତାହା ଦୁର୍ବଳ ହୋଇଯିବ, କିନ୍ତୁ ବର୍ତ୍ତମାନ ସେଥିରେ ପରିବର୍ତ୍ତନ ଘଟିଛି। କାରଣ ଯାହା ଆକଳନ କହୁଛି ପାଣିପାଗ ବିଭାଗର ଯେ ବର୍ତ୍ତମାନ ଏହା ଷ୍ଟ୍ରଙ୍ଗ ପୋଜିସନରେ ରହିଛି ଏବଂ ଯଦି ଆମେ କହିପାରିବା ପାଖାପାଖି ଗୋପାଳପୁର ଠାରୁ ନିୟର ରିଜନରେ ରହିଛି ଏବଂ ତାର ଗତି ବର୍ତ୍ତମାନ ଆମେ କହିପାରିବା ଉତ୍ତର ପଶ୍ଚିମ ଦିଗକୁ ରହିଛି ଏବଂ ଘଣ୍ଟାକୁ ପ୍ରାୟ ଆମେ କହିପାରିବା 10 କିଲୋମିଟର ବେଗରେ, 10 କିଲୋମିଟର ବେଗରେ ଏହା ଗତି କରୁଛି। ତ ନିଶ୍ଚୟ ରୂପେ ଏହାର ଗତି ମଧ୍ୟ ଯଥେଷ୍ଟ ବେଶୀ ତୀବ୍ର ରହିଛି ଏବଂ ତାର ପ୍ରଭାବ ମଧ୍ୟ ଆରମ୍ଭ ହୋଇସାରିଛି। ଆଜି ଏବଂ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଯଥେଷ୍ଟ ବେଶୀ ଅନୁଭୂତ ହେବ, କିନ୍ତୁ ଆଜି ଯେତିକି ଅନୁଭୂତ ହେବ
ସତର୍କ ସୂଚନା କେତେବେଳେ ଠାରୁ ଜାରି କରାଯାଇଛି ଅର୍ଚ୍ଚନା? ଯଦିଓ ଲୋକଙ୍କୁ ଆୱେର କରାଯାଇଛି, ତଥାପି ଯାହା କୁହାଯାଉଛି କି ଆଜି ସନ୍ଧ୍ୟାରୁ ହିଁ ବର୍ଷା ଏବଂ ପବନର ବେଗ ବଢ଼ିବ ବୋଲି, ମାତ୍ରା ବଢ଼ିବ ବୋଲି, ତ ସେ ନେଇ ପାଣିପାଗ ବିଭାଗ ତରଫରୁ କ'ଣ କୁହାଯାଇଛି?
ଦେଖନ୍ତୁ ନୀଳିମା, ଯେହେତୁ ବର୍ତ୍ତମାନ ଯେଉଁ ତିତଲି ରହିଛି ତାହା ଘୂର୍ଣ୍ଣିଝଡ଼ ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମର ରୂପରେ ତାକୁ ରଖାଯାଇଛି, ସମ୍ପୂର୍ଣ୍ଣ ରୂପେ ସାଇକ୍ଲୋନ୍ ହେବା ପାଇଁ ନିଶ୍ଚିନ୍ତ ତାକୁ ଆଉ ସମୟ ଲାଗିବ। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହି ରଖିବା ପାଇଁ ବି ଯେ ଦକ୍ଷିଣ ଉପକୂଳ ଓଡ଼ିଶା ଅଞ୍ଚଳରେ, ଯେଉଁ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେସବୁ ସ୍ଥାନ ଗୁଡ଼ିକରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ଆଲର୍ଟର ଅର୍ଥ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁଠି ବର୍ଷାର ମାତ୍ରା ରହିବ କିନ୍ତୁ ପ୍ରଭାବ ବେଶୀ ଅଳ୍ପ ରହିବ, କିନ୍ତୁ ବର୍ଷା ଲାଗି ରହିବ। ଠିକ୍ ସେହିପରି ନିଶ୍ଚୟ ରୂପେ ଯେହେତୁ କୁହାଯାଉଛି ଆଜି ରାତିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଅଧିକ ରହିବ, ତେଣୁ ନିଶ୍ଚୟ ରୂପେ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ଆଲର୍ଟ ମଧ୍ୟ କରାଯାଇପାରେ, ହୁଏତ ରେଡ୍ ଆଲର୍ଟ ବି ଦିଆଯାଇପାରେ, କାରଣ ବର୍ଷାର ପ୍ରଭାବ ଯଦି ଅଧିକ ରହିବ ନିଶ୍ଚୟ ରୂପେ ଆଲର୍ଟ ଦିଆଯିବ। କାରଣ ପୂର୍ବରୁ ବି କୁହାଯାଇଥିଲା ବିଭାଗ ତରଫରୁ ଯେ ଘଣ୍ଟାକୁ ପ୍ରାୟ 80ରୁ 90 କିଲୋମିଟର ବେଗରେ ପବନ ବହିବ, ତେଣୁ ପବନର ଗତି ମଧ୍ୟ, ଆମେ ବର୍ତ୍ତମାନ ରାଜଧାନୀ ରହିଛୁ ଯେଉଁଠି ପବନର ବେଗ ମଧ୍ୟ ଯଥେଷ୍ଟ ବେଶୀ ରହିଛି, ତେଣୁ ନିଶ୍ଚୟ ରୂପେ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କ ପାଇଁ
ମାନେ କହିବାକୁ ଗଲେ କୋଉଠି ନା କୋଉଠି ଅନୁଭୂତ ହେଲାଣି ତିତଲିର ପ୍ରଭାବ। ଯଦିଓ ବର୍ଷା ସେତେ ଜୋର ଆରମ୍ଭ ହୋଇନି, କିନ୍ତୁ ପବନ ଏବଂ ବର୍ଷା ଝିପଝିପ୍ ଆରମ୍ଭ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ଏ ରହିଥିଲା ପ୍ରତିନିଧି ଅର୍ଚ୍ଚନା ଶତପଥୀ।